ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ଚିତଉ। କିନ୍ତୁ ଆଜି ଆମେ ଏହି ପିଠାକୁ ବିନା ଚାଉଳ ବାଟି, ବିନା ଚାଉଳ ଭିଜେଇକି ପ୍ରସ୍ତୁତ କରିବା। ବହୁତ କମ ସମୟରେ ଏହି ଚିତଉ ପିଠାଟି ପ୍ରସ୍ତୁତ ହୁଏ, କିନ୍ତୁ ଏହା ରସଗୋଲା ଭଳିଆ ପୁରାପୁରି ନରମ ରହିବ। ଏତେ ନରମ ରହେ ଆଉ ଏତେ ଟେଷ୍ଟି ଏଟା ହୁଏ, ଆପଣମାନେ ଥରେ କଲା ପରେ ହିଁ ଦେଖିବାର ଟେଷ୍ଟଟା ଆମର ଏତେ ଅଧିକା ରହୁଛି। ଫଟାଫଟ ବେଳେବେଳେ ଚାଉଳ ଆମେ ଭିଜେଇ ନଥାଉ ଚିତଉ ପିଠା ପାଇଁ, କିନ୍ତୁ ଭୋଗ ତ କରିବାକୁ ପଡ଼ିବ। ଆପଣ ଏଇ ଚିତଉ ପିଠାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ରେଜଲ୍ଟ ଦେଖନ୍ତୁ, ଏତେ ବଢ଼ିଆ ରହିବ, ଆପଣମାନେ ବିଶ୍ୱାସ ବି କରିବେନି ଯେ ଏତେ ସହଜରେ ଏତେ ବଢ଼ିଆ ଭାବରେ ଏଇ ଟେଷ୍ଟି ଚିତଉଟା ପ୍ରସ୍ତୁତ ହେଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ମିନି କ୍ଷୀର ଚିତଉ ପିଠା ଚାଉଳ ଚୁନାରେ।
ବନ୍ଧୁ, ଆଜି ବିନା ଭିଜେଇକି ବା ବିନା ବାଟିକିରି ଆମେ ଯେଉଁ ଚିତଉ ପିଠା ପ୍ରସ୍ତୁତ କରିବା, ଇନଷ୍ଟାଣ୍ଟ ଚିତଉ, ସେଥିପାଇଁ ପ୍ରଥମେ ଏଠି ଗୋଟେ କପ୍ ନେଇଛେ ଆମେ ଚାଉଳ ଚୁନା। ଏ ମାର୍କେଟରୁ ଯେଉଁ ଚାଉଳ ଚୁନା ମିଳୁଛି, ଆମେ ସେଇ ଚାଉଳ ଚୁନା ବ୍ୟବହାର କରୁଛେ। ଆପଣ ଚାହିଁଲେ ଘର ପ୍ରସ୍ତୁତ କରିକି ମଧ୍ୟ ଚାଉଳ ଚୁନାକୁ ବ୍ୟବହାର କରିପାରନ୍ତି। ପ୍ରଥମେ ଆମେ ଚାଉଳ ଚୁନା ନେଇଗଲେ। ଏବେ ଦେଇଦେଲେ ଆମେ ଟିକେ ନାକୁ ଲୁଣ ଦେଲେ। ଚାଉଳ ଚୁନା ଆଉ ଲୁଣକୁ ଆମେ ପ୍ରଥମେ ଟିକେ ମିଶାଇ ନେଲେ। ଏଠି ଆମେ ନେଉଛେ ଗରମ ପାଣି। ମନେ ରଖିବେ, ଏଥିରେ ଗରମ ପାଣି ହିଁ ବ୍ୟବହାର କରିବେ, କାହିଁକିନା ଆମେ ଏଇଟା ଶୁଖିଲା ଚାଉଳ ଚୁନା ନେଉଛେ। ତେଣୁ ଗରମ ପାଣି ପ୍ରଥମେ ଆମେ ଆଗ ଗରମ ପାଣି ଦେଇକି ଦେଖନ୍ତୁ, ପାଣିରୁ ପୁରା ଧୂଆଁ ବାହାରୁଛି। ଗରମ ପାଣିରେ ହିଁ ପ୍ରଥମେ ଆମେ ଆମର ଚାଉଳକୁ ଏଇଭଳି ଭାବରେ ଆଗ ମିଶାଇବା। ତାପରେ ଆସ୍ତେ ଆସ୍ତେ କରିକି ଆମେ ପାଣି ଦେବା। ପ୍ରଥମେ ପ୍ରାୟ 3/4 କପ୍ ପାଣି ମୁଁ ନେଇଥିଲି ଗରମ ପାଣି। ପ୍ରାୟ ପୁରା ଗୋଟେ କପ୍ ଚାଉଳରେ ପୁରା ପାଣି ଲାଗିଗଲା ଆମର। ପାଣି ଆହୁରି ଦେବା, କିନ୍ତୁ ପାଣିଟା ମନେ ରଖିବେ, ନିହାତି ଆପଣ ଗରମ ପାଣି ହିଁ ବ୍ୟବହାର କରିବେ। ବାସ୍, ଦେଖନ୍ତୁ, ଗୋଟେ କପ୍ ପାଣି ଯେଉଁ ଟିକେ କମ୍ ନେଇଥିଲେ ସେ ପୁରା ଲାଗିଗଲା, ଆହୁରି ଲାଗିବ। ଚାମଚରେ ଆଗ ଫେଣ୍ଟି ନେଲେ, ତାପରେ ହାତରେ ଟିକେ ଫେଣ୍ଟି ନେବା, କାହିଁକିନା ଆମେ ଯେହେତୁ ଏଇଟା ଇନଷ୍ଟାଣ୍ଟ ବନାଉଛେ, ଟିକେ ଏଇଟା ପୁରା ନରମ ଟିକେ କରିବା। ତ ବର୍ତ୍ତମାନ ଟିକେ ହାତରେ ୟାକୁ ଏଭଳି ଭାବରେ ଆଗ ଚାମଚ ଫେଣ୍ଟି, କାହିଁକିନା ପାଣିଟା ପୁରା ଗରମ ଅଛି ନା, 2-3 ମିନିଟ୍ ପାଇଁ ଏଭଳି ଭାବରେ ଟିକେ ଫେଣ୍ଟି ନେବା। ବହୁତ ନରମ ରହିବ, ଏକଦମ ରସଗୋଲା ଭଳିଆ ହିଁ ହେବ। ଏଭଳି ଭାବରେ 2-3 ମିନିଟ୍ ଆମେ ଫେଣ୍ଟି ନେବା। ଉଷୁମ ଅଛି, ଧରି ହେଉଛି ହାତରେ। ବାସ୍, ଏବେ କ'ଣ କରିବା? ଏଥିରେ ଆମେ ଆହୁରି ଗରମ ପାଣି, ଆଉ ଟିକେ ପାଣି ପକାଇବା, କାହିଁକିନା ୟାକୁ ଆମେ ପୁରା ପାଣି ରଖିବା। ତ ଦେଖନ୍ତୁ, ଟୋଟାଲ ମୋର ପ୍ରାୟ 2 କପ୍ ପାଖାପାଖି ପାଣି, ଗୋଟେ କପ୍ ଯେଉଁ ଚାଉଳ ଚୁନା ନେଇଛି, 2 କପ୍ ପାଖାପାଖି ପାଣି ଆମର ଏଥିରେ ବ୍ୟବହାର ହେଲାଣି। ତ ଦେଖନ୍ତୁ, ଏଇଟା ପାଣି ରହିବ ଆମର। ଦେଖାଉଛି ଆପଣଙ୍କୁ କେତେ ପାଣି ରହିବ। ଆକୁ ଭଲ ଭାବରେ ଫେଣ୍ଟି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଫେଣ୍ଟିବା, ଯାହାଫଳରେ କ'ଣ ଭଲ ଭାବରେ ଫେଣ୍ଟି ହେବ। ଦେଖନ୍ତୁ, ଆମର ଏଇଟା ଏତିକି ହିଁ ପାଣି କଲେ ଆଣଟିକୁ। ବାସ୍, ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଫଟାଫଟ ବନିବ, ଏଥିରେ କୌଣସି ଝାମେଲା ନାହିଁ, ବାଟିବାର ନାହିଁ, କିଛି ନାହିଁ। ପାଣି କିନ୍ତୁ ଏତିକି ରଖିବେ, ଠିକ୍ ଅଛି। ଚାଲନ୍ତୁ, ଏଥିରେ ଆମେ ହାଫ୍ ଚାମଚ ପକାଇ ନେଉଛେ ବେକିଂ ପାଉଡ଼ର। ଯେହେତୁ ଇନଷ୍ଟାଣ୍ଟ କରୁଛେ ଆମେ, ଏଠି ହାଫ୍ ଚାମଚ ପକାଇଲେ ବେକିଂ ପାଉଡ଼ର। ତାକୁ ମଧ୍ୟ ଆମେ ଭଲକି ଗୋଳେଇ ନେବା। ବାସ୍, ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମେ ଆକୁ ବଢ଼ିଆ ଭାବରେ ଗୋଳେଇ ନେଲେ। ବାସ୍, ଏବେ ଚାଲନ୍ତୁ ଆମେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଯେ ଆମେ ଏଇ ଚିତଉ ପିଠାକୁ ଏଇ ଆପେ ପ୍ୟାନ୍ରେ ପ୍ରସ୍ତୁତ କରିବା। ତେଣୁ ଏଠି ମୁଁ ଟିକେ ଟିକେ ତେଲ ପକାଇ ଦେଇଛି, ଆପଣ ଘିଅ ପକାଇ ପାରନ୍ତି, ଯେମିତି ବି ଆପଣଙ୍କ ଇଚ୍ଛା। ଆକୁ ଭଲ ଭାବରେ ଟିକେ ଆଗ ଗ୍ରୀସ୍ କରିନେବା। ଆଉ ପ୍ରଥମ ଜିନିଷ ହେଉଛି ଯେ ଆକୁ ଆମେ ବଢ଼ିଆ ଭାବରେ ଗରମ କରିବା, ଏକଦମ ତାତିଥିବ ଯେମିତି, ତାହେଲେ ଆମର ପିଠାଟି ବହୁତ ବଢ଼ିଆ। ଆଚ୍ଛା, ଆପଣଙ୍କ ପାଖରେ ଯଦି ଆପେ ପ୍ୟାନ୍ ନଥିବ, ତାହେଲେ ପିଠା କେମିତି କରିବେ? କିଛି ନାହିଁ, ଆପଣ ଯେଉଁଥିରେ ବି ପିଠା କରିବେ, ମାନେ କିନ୍ତୁ ଏଇଟା ଟିକେ ଛୋଟ ସାଇଜ୍ର କଲେ ବେଶୀ ଭଲ ରହିବ, ଯେହେତୁ ଆମେ ଇନଷ୍ଟାଣ୍ଟ କରୁଛେ। ତ ଯେତେ କଡ଼େଇରେ ବି ଆପଣ କରନ୍ତୁ, ପୁରା ଧୂଆଁ ବାହାରିବା ଦରକାର ଅଛି। ନହେଲେ ଆପଣଙ୍କର ଯେଉଁଟା ଅଛି ବଘାରିବା ପାଇଁ ଯେଉଁ ପ୍ୟାନ୍ ରଖିଥାଉ, ତଡ଼କା ପ୍ୟାନ୍, ସେଥିରେ ମଧ୍ୟ ଆପଣ କରିପାରନ୍ତି। ଯେଉଁଥିରେ ବି କରନ୍ତୁ, ଟିକେ ଛୋଟ ସାଇଜ୍ର କଲେ ବେଶୀ ଏଇଟା ଭଲ ରହିବ, ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ କରୁଛେ। ଦେଖନ୍ତୁ, ପୁରା ଧୂଆଁ ବାହାରିଲା ଭଳିଆ ହେଇଯାଇଛି ନା? ତ ଏବେ ଆମେ ଏଥିରେ ଆମର ନେଲେ ତାକୁ ଘୋଡ଼େଇକିରି 2-3 ମିନିଟ୍ ପାଇଁ ହେବା ପାଇଁ ଦେବା। 2-3 ମିନିଟ୍ ଭିତରେ ଆମର ଇଏ ପୁରାପୁରି ହେଇଯାଇଛି, ଉପର ଗୁଡ଼ିକ ପୁରାପୁରି ଶୁଖିଯାଇଛି। ତ ଆମେ ଏବେ ତାକୁ କାଢ଼ି ନେବା। କିନ୍ତୁ ଟିକେ ଛୁରୀରେ ଏପଟ ସେପଟ କରିନେବା। ଆଉ ଏ ଦେଖନ୍ତୁ, ଗୋଟେ ଗୋଟେ କରିକି ଏଭଳି ଭାବରେ ଆମେ ଆକୁ କାଢ଼ି ନେବା। ଏତେ ନରମ ହେଇଛି, ଟିକେ ଲାଗିଗଲା, ଏକଦମ ନରମ ପିଠା ଆମର ପ୍ରସ୍ତୁତ ହେଇଯିବ। ଏତେ ଜାଲି ପଡ଼ିଛି ଦେଖନ୍ତୁ, ଏତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ସବୁଗୁଡ଼ାକ ଏଭଳି କାଢ଼ି ଦେଖନ୍ତୁ, କେତେ ବଢ଼ିଆ ଜାଲି ପଡ଼ିଛି, ଦେଖୁଛନ୍ତି ନା? ବାସ୍, ସବୁଗୁଡ଼ାକ ଏଭଳି ଭାବରେ ଆମେ ଦ୍ୱିତୀୟ ଥର ଯେତେବେଳେ ପକାଇବେ, ଆଗ ପ୍ରଥମେ ପୁରା ଏମିତି ଧୂଆଁ ବାହାରିଲା ବେଳେ ଗରମ କରିଦେବେ।
ତାପରେ ହିଁ ଦେବେ, ଯାହାଫଳରେ ଆମର ପିଠାଟା ଏକଦମ ପରଫେକ୍ଟ ରହିବ। କେତେ ଜାଲି ପଡ଼ିଯାଉଛି, ବୁଝିପାରିଲେ ନା? ଟିକେ ଏକଦମ ଟେମ୍ପରେଚର୍ ଆଉ ପାଣି ଇଏଟା ପୁରାପୁରି ରଖିବେ ଠିକ୍, ତାହେଲେ ଏମିତି ଜାଲି ହିଁ ପଡ଼ିବ। ଆଉ ଦେଖନ୍ତୁ, ଆମର ଏ ପିଠା ଯେଉଁ କରିଛେ ବି ଆମେ, କେତେ ଜାଲି ହେଇଛି, କେତେ ହାଲକା ହେଇଛି ପିଠା। ମାନେ ଇନଷ୍ଟାଣ୍ଟ କରିବେ, କିନ୍ତୁ ଏତେ ବଢ଼ିଆ ରହିବ। ଆପଣ କରନ୍ତୁ, ଦେଖିବେ। ଦେଖନ୍ତୁ, ପିଠା ଗୁଡ଼ିକ ମଧ୍ୟ କେତେ ଇଜିଲି ବାହାରି ଯାଉଛି। ଦେଖନ୍ତୁ, ଟିକେ ସାଇଡ଼ରୁ ଇଏ କରିନେଲେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବଢ଼ିଆ ବାହାରି ଯାଉଛି। କିନ୍ତୁ ଆମ ଚିତଉ ପିଠାଟା କେତେ ବଢ଼ିଆ ନରମ ହେଇଛି ଆଉ କେତେ ଜାଲି ପଡ଼ିଛି, ଆପଣ ଦେଖନ୍ତୁ। ଆଉ ଲୋକମାନେ ବହୁତ ଜଣ କହନ୍ତି ଯେ ଚୁନାରେ କଲେ ପିଠା ନରମ ହୁଏନି, କିନ୍ତୁ ଏତେ ନରମ ହେଇଛି, ମାନେ ଏବେଠୁ ପାଟିରେ ପକେଇଲା ବେଳକୁ ହିଁ ସେ ମିଳିଯାଉଛି ପୁରା। ଦେଖନ୍ତୁ, ଦେଖିକି ହିଁ ଜାଣୁଥିବେ ଯେ ଏଇଟା କେତେ ନରମ ହେଇଛି, ମାନେ ପୁରା ଛେନା। ତ ଆମେ ୟାକୁ କ୍ଷୀର ଚିତଉ କରିବା, ତେଣୁ ସବୁ କେଉଁ ଗୋଟେ ପିଠା ନାହିଁ ଯେଉଁଟାକି ମାନେ ଆପଣ ଦେଖିକି ହିଁ ଜାଣିଥିବେ ଏକଦମ ଚାଉଳ ଚୁନାରେ ବି ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଉଛି। ଯଦି ଭାଗ ମାପ ଆପଣ ପରଫେକ୍ଟ ୱେରେ କରୁଛନ୍ତି, ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଏଇ ଭାଗ ମାପରେ କରନ୍ତୁ, ଆପଣ ଦେଖିବେ। ଆପଣ ଏମିତି ବି ପୂଜା କରିପାରନ୍ତି, କିନ୍ତୁ ଆମେ ୟାକୁ ଟିକେ କ୍ଷୀରରେ ପକାଇଦେବା। ଦେଖନ୍ତୁ, ଏଠି ମୁଁ ଅଧ ଲିଟର କ୍ଷୀର ଆଗରୁ ଫୁଟେଇ ଦେଇଥିଲି, ତାକୁ ଖାଲି ଟିକେ ଗରମ କରିନେଉଛି। ଏବେ ଦେଖନ୍ତୁ, କ୍ଷୀର ତ ଆଗରୁ ଫୁଟିଛି। ବାସ୍, ଏବେ ଏଥିରେ ଆଉ 2 ଚାମଚ ଖଣ୍ଡେ ମିଲ୍କ ପାଉଡ଼ର ପକାଇ ଦେଉଛି। ଅମୁଲ ମିଲ୍କ ପାଉଡ଼ର ପକାଉଛି। ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ପକାଇଦେଲେ ଟିକେ ଭଲ ଟେଷ୍ଟ ରହିବ, ବଟ୍ ନ ପକାଇଲେ ବି କିଛି ଅସୁବିଧା ନାହିଁ। ତାକୁ ବେଶୀ ରାବିଡ଼ି ଭଳିଆ କିଛି କରିବାନି, ଖାଲି ପାଣି ରଖିବା। କାହିଁକିନା ବେଶୀ ଯଦି ରାବିଡ଼ି ଭଳିଆ କରିଦେବା, ତାହେଲେ ଆମର କ'ଣ ହେବ ନା ସେ ପିଠା ପିଇବନି। ପିଠା ତ ଏମିତି ଦେଖନ୍ତୁ, ଆପଣ ପିଠାକୁ ଦେଖାଉଛି ବି, ଦେଖନ୍ତୁ, କିଛି ନ କରିକି ଏମିତି ଦେଖନ୍ତୁ କେତେ ନରମ ହେଇଛି। ତେଣୁ କ୍ଷୀର ନ ପକାଇଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ଟିକେ ଅମୁଲ ପକାଇଦେଲେ ଭଲ ଟେଷ୍ଟି ରହିବ। ଯଦି ନେଇଛି, ତାକୁ ମଧ୍ୟ ଛେଚିକି ଆସିକି ପକାଇଦେବା। କିନ୍ତୁ ଇଏ ଆମର ଗୁଜୁରାତି ମଧ୍ୟ ପକାଇ ନେଲେ। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମେ ଏଥିରେ ଗୁଡ଼ ଦେବା। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରନ୍ତି, ଯାହା ଆପଣଙ୍କ ଇଚ୍ଛା ସେ ଅନୁସାରେ ଦେବେ। ଆଉ ମିଠା ବି ଆପଣ କମ୍ ବେଶୀ କରିପାରନ୍ତି। ତ ମୁଁ ଏଠି ଗୁଡ଼ ଏତିକି ଗୁଡ଼ ଦେଉଛି, ଆପଣ ଦେଖିକିରି ମିଠାକୁ କମ୍ ବେଶୀ କରିବେ। ଟିକେ ଥଣ୍ଡା ହେଲା ପରେ କ୍ଷୀରଟାକୁ ଦେବା, କାହିଁକିନା ବେଳେବେଳେ ଗୁଡ଼ ପକାଇଲା ପରେ କ୍ଷୀରଟା ଛିଡ଼ିଯାଏ। ସେଥିପାଇଁକା ଟିକେ ଥଣ୍ଡା ହେଇଗଲା ପରେ କ୍ଷୀରକୁ ଦେଇଦେଉଛି, ଏ ଗୁଡ଼କୁ ଦେଇଦେଉଛି। ବନ୍ଦ କରିଦେଇଛି ମାନେ ଆମର ଗ୍ୟାସ୍ ତ ଆଗରୁ ବନ୍ଦ କରିଦେଇଛି। ଥଣ୍ଡା ହେଉଛି, ଥଣ୍ଡା ହେଲା ପରେ ଆମେ ଗୁଡ଼କୁ ଆଡ଼୍ କରୁଛେ। ଦେଖନ୍ତୁ, ଆମେ ପିଠା ଗୁଡ଼ିକ ଏଇଭଳି ଗୋଟେ ଏମିତି ଖୋଲା ଜାଗାରେ ଆପଣ ତାକୁ ସ୍ପ୍ରେଡ଼୍ କରି ରଖିନେବେ। ତା ଉପରେ ଆମର ଯେଉଁ ପ୍ରସ୍ତୁତ କରିକି ରଖିଛେ କ୍ଷୀରକୁ, କ୍ଷୀର ଗୁଡ଼କୁ ତାକୁ ଉପରେ ଏଭଳି ଦେଇନେବେ। ଖୋଲା ରଖିଲେ କ'ଣ ହେବ ନା, ଏଇଟା ଆମର ଭିଜିବା ପାଇଁ ସୁବିଧା ହେବ। କଡ଼େଇରେ ବି ଆପଣ କରିପାରନ୍ତି, କିନ୍ତୁ ବହୁତ ଗୁଡ଼ିଏ ହେଇଯାଇଛି ନା, ଛୋଟ ଛୋଟ ହେଇଛି। ଗୋଟେ ମାନେ ଗୋଟେ ଗ୍ଲାସ୍, ସରି, ଗୋଟେ କପ୍ ବା ଗୋଟେ ଗିନା ହଉ, କେତେ ହେଇଛି ଆପଣ ଦେଖନ୍ତୁ। ଆଉ କ୍ଷୀରକୁ ବି ଆମେ ବହୁତ ରାବିଡ଼ି ଭଳିଆ କରିନେ, ତ କ୍ଷୀର ଏଇଭଳି ତାକୁ ଟିକେ କେତେ ସମୟ, ଅଧଘଣ୍ଟା ଘଣ୍ଟା ଖଣ୍ଡେ ଆପଣ ରଖିନେବେ, ଯାହାଦ୍ୱାରା କ'ଣ ହେବ ନା ପୁରା ପିଇଯିବ। ଆପଣ ଯଦି କ୍ଷୀରରେ ନ ବି ପକାଉଛନ୍ତି, କେତେ ଆମର ଇଏ କେତେ ନରମ ହେଇଛି ଦେଖନ୍ତୁ। ମାନେ ଏମିତି ଖାଲି ବି ଖାଇବେ, କେତେ ଦେଖ, ପୁରା ଛେନା ଭଳିଆ। ଚାଉଳ ଚୁନାରେ ସମସ୍ତେ କହନ୍ତି ଯେ ଚାଉଳ ଚୁନାରେ କଲେ ଚିତଉ ପିଠା ବହୁତ ହି ନରମ ହୁଏନି, କିନ୍ତୁ ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ନରମ ହେଇ। ଦେଖନ୍ତୁ, ଆମର ଚିତଉ ପିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। କ୍ଷୀର ପୁରାପୁରି ଏକଦମ ନରମ ହେଇଯାଇଛି। ଏକଦମ କାଢ଼ିକି ଦେଖାଉଛି ବି ଆପଣଙ୍କୁ। ଦେଖନ୍ତୁ, ଗୋଟେ କାଟୁଛି, କେତେ ନରମ ଦେଖନ୍ତୁ, କେତେ ପୁରା ରସଗୋଲା ଭଳିଆ ଇଏ ନରମ। ଆଉ ଦେଖନ୍ତୁ, ଦେଖୁଛି ମାନେ ଚାମଚ ରଖୁ ରଖା ବିଲକୁଲ ମାନେ ଯେଉଁ ଏତେ ମାନେ ଟେଷ୍ଟି, ଏତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହୁଏ। ଆପଣ ଆଉ ଦେଖିଲେ କେତେ କମ୍ ସମୟରେ ହେଲା ମାତ୍ର, ମାନେ ଆପଣ ଅଧଘଣ୍ଟା ଯଦି ବି, ଯେହେତୁ ଛୋଟ ପିଠା ଅଛି, ଅଧଘଣ୍ଟା ଭିଜେଇକି ଯଦି ବି ରଖୁଛନ୍ତି, ଆପଣଙ୍କର ଇଏ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଉଛି। ହାତରେ ଦେଖାଉଛି ପୁରା ମାନେ କେତେ ନରମ ହେଇଛି।
ଦେଖିଲେ ତ କେତେ ସହଜରେ ସୁବିଧାରେ ଆମେ ଏହି ଚିତଉ ପିଠା ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ। ଆପଣଙ୍କର କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।